କଣ କିରେ?
ଧନ ଆଇଲା ଲୋ।
ଆରେ, ଏଠି ଗୋଟେ ଭାଣ୍ଡ ପ୍ରହସନ ଚଲେଇଛ। ହଁ, ବସ ବସ। କିଏ କହିଲା ରେ? ଏ ଇଷ୍ଟା, କିଏ କହିଲା? ଠିଆ ଠିଆ। ଧୀରେ ଧୀରେ ଆସ। ଏଟା କଣ? ଆରେ, ତମ ଦି ଜଣ ଭିତରୁ ହିଷ୍ଟ୍ରି କିଏ କହିଲା?
ସାରେ, ଇଏ କହିଲା।
ସାର୍, ମୁଁ କହିନି, ଇଏ କହିଲା।
ତମ ଗଲି ମରିନି କିରେ? ସେଠି ସେଇ ମାଣ୍ଡି କଥା ଆସ। ହଉ, ଯାଇ ପାଖରେ ବସ। ଚାଲ। ପିଲେ, ସବୁ ଖାତା ମେଲା ଆଉ ଖାତା ଉପରେ ଲେଖ, ବୀଜ ଟିକେ ଛାଡ଼ିକି ଗଣିତ। ପିଲେ, କଣ ପଢିବା?
ବୀଜ ଆଉ ଗଣିତ।
କଣ ପଢିବା?
ବୀଜ ଆଉ ଗଣିତ।
ହଁ। ପିଲେ, ପଢିବା ଆଗରୁ ତମକୁ ଗୋଟେ ପ୍ରଶ୍ନ ପଚାରିବା, ଦେଖିବା ତମମାନଙ୍କୁ ଆସୁଛି ନା ନାହିଁ।
ହଁ।
ପିଲେ, ମନେକର ତମକୁ ମୁଁ 10ଟି ଚକୋଲେଟ ଦେଲି, ସେଥିରୁ 5ଟି ଚକୋଲେଟ ମୁଁ ନେଇଗଲି। ଦେଖି କହିବଟି, ତମ ପାଖେ ଆଉ କେତେଟି ଚକୋଲେଟ ରହିଲା?
ସାର୍, ମୁଁ କହିବି।
ଦେଖି ପୁଅ, କହିଲୁ।
ସାର୍, ଚକୋଲେଟ କାହିଁ ଯେ? ଆପଣ ତ ଆମକୁ ଚକୋଲେଟ ଦେଇନାହାନ୍ତି। କାହିଁ ମାଷ୍ଟର ହେଇକି ମିଛ କଥା କୁହନ୍ତି? ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆରେ ପିଲେ, ମନେ କର ପାଲଟା ମନେ କର। ଆଉ ପିଲେ, ବହୁତ କହିଲ, ଦିଅ, ଛାଡ଼ି ଦିଅ। ହେ, ବହୁ ଦାନ୍ତ ଛକାରିଲ। ଏବେ ମୁଁ ଯାହା ଲେଖୁଛି ତମେ ସବୁ ଖାତା ନେବ। ଆରେ ପିଲେ, ବୁଝିଲ? ଆରେ କଣ୍ଟା ଆଣ୍ଟା କରିକି ଚାହିଁଛ ବ, ବୁଝିପାରିଲ ନା ନାଇଁ? ଲାଗୁଛି ବୋଧେ ସବୁ ବୁଝି ଯାଇଛ।
ସାର୍, ମୁଁ ବୁଝିପାରିଲିନି।
କୋଉଠିରେ?
ସାର୍, ସେ କୋଣର ତଳଟା।
ଆରେ, ଏଇଆକୁ ବୁଝିପାରୁନୁ? ପାଠ ପଢିଲା ବେଳେ ତ ମାଣ୍ଡୁ କଥା ଭାବିବୁ, ଆଉ ଗୋଟେ ବାଲୁଟା ବୁଝିବୁନି। One day one day Willy one day one day ନେଣ୍ଡା ବୋପା ପ୍ୟାଣ୍ଟ ସରିଲା ପାଠ। ଆଉ କଣଟା ବୁଝିପାରୁନୁ ରେ?
ସାର୍।
କଣ?
ମୁଁ ବୁଝିପାରିଲିନି।
ଆରେ, ତୁ ପୁଣି କୋଉଠି ବୁଝିପାରିଲୁନୁ?
ସାର୍, ସେ ତଳଟା ବୁଝିପାରିଲିନି।
ଆରେ, ଏଇଥର ପରା ଉପର ତଳ ସାଇଡ କର, ଆଉ କଣ ବୁଝିପାରୁନୁ?
ସାର୍, ଗୋଟେ ସତ କଥା କହିବି ସାର୍, ଆପଣ ଯୋଉ ବାଲଟା ପାଠ ପଢୁନାହାନ୍ତି, ମୁଁ କିଛି ବୁଝିପାରୁନି।